ବିଶ୍ୱବ୍ୟାପୀ ଠପ୍ ହେଲା ମାଇକ୍ରୋସଫ୍ଟ ସର୍ଭର। ଭାରତ ସହ ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେରେ ମଧ୍ୟ ସବୁ ସେବା ଠପ୍ ହୋଇଛି, ଯାହାଦ୍ୱାରା ବ୍ୟାଙ୍କିଙ୍ଗ ସହ ବିମାନ ସେବା ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି ସେବା ପ୍ରଭାବିତ ହୋଇଥିବା ବେଳେ ଏହାକୁ ନେଇ ଏକ୍ସ ଜରିଆରେ ସୂଚନା ଦେଇଛି ମାଇକ୍ରୋସଫ୍ଟ। ଗ୍ଲୋବାଲ IT issue ପାଇଁ ଭିସ୍ତାରା, ଦିଲ୍ଲୀ ଏୟାରପୋର୍ଟ, ଆକାଶ ଏୟାର ସମ୍ପୂର୍ଣ୍ଣ ସେବା ଠପ୍ ହେବା ନେଇ ଯାତ୍ରୀମାନଙ୍କୁ ସୂଚନା ଦେଇଛନ୍ତି। ବିମାନ ଯାତ୍ରା ସେବା ଯୋଗାଉଥିବା ତିନୋଟି ବିମାନ କମ୍ପାନୀର ସର୍ଭରଗୁଡ଼ିକ ପ୍ରମୁଖ ବୈଷୟିକ ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି। ଇଣ୍ଡିଗୋ, ଆକାଶ ଏୟାର ଓ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସ ସମଗ୍ର ବିଶ୍ୱର ଅନେକ ବିମାନ ବନ୍ଦରରେ ୱେବ୍ ଚେକ୍ ଇନ୍ରେ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଯାଇଛି। ଏହି କାରଣରୁ ଏହାର ଯାତ୍ରୀମାନଙ୍କୁ ମୁମ୍ବାଇ, ବାଙ୍ଗାଲୋର ଏବଂ ଦିଲ୍ଲୀ ସମେତ ଦେଶର ଅନେକ ବିମାନ ବନ୍ଦରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଆକାଶ ଏୟାର ଯାତ୍ରୀମାନଙ୍କୁ କହିଛି ଯେ ସେମାନେ ବିମାନ ବନ୍ଦରରେ ମାନୁଆଲ ଚେକ୍ ଇନ୍ ଏବଂ ବୋର୍ଡିଂ ସୁବିଧା ଯୋଗାଉଛନ୍ତି। ତେବେ କୁହାଯାଉଛି, ସାଇବର ସିକ୍ୟୁରିଟି ପ୍ଲାଟଫର୍ମ କ୍ରାଉଡ ଷ୍ଟ୍ରାଇକ୍ରେ ସମସ୍ୟା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଆମେରିକାର ଅନେକ ଭାଗରେ ଜରୁରୀକାଳୀନ ସେବା 911 ମଧ୍ୟ ପ୍ରଭାବିତ ହୋଇଛି। ଏଥିଯୋଗୁଁ ନନ୍ ଏମର୍ଜେନ୍ସି କଲ୍ ସେଣ୍ଟରର ସେବା ମଧ୍ୟ ପ୍ରଭାବିତ ହୋଇଛି। ଆମେରିକା ବ୍ୟତୀତ ଅଷ୍ଟ୍ରେଲିଆ ଏବଂ ଜର୍ମାନୀରେ ମଧ୍ୟ ବ୍ୟାଙ୍କିଂ, ଟେଲିକମ୍, ମିଡିଆ ଆଉଟଲେଟ୍ ଏବଂ ଏୟାରଲାଇନ୍ସର ସେବା ପ୍ରଭାବିତ ହୋଇଛି। ତେଣୁ ଖୁବ୍ ଜଲ୍ଦି ଏହାର ସମାଧାନ ନେଇ ମାଇକ୍ରୋସଫ୍ଟ ଚେଷ୍ଟା କରୁଥିବା ମଧ୍ୟ ସୂଚନା ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।